ଦାନଗଦୀ ଭବନ ଠାରେ ବିଶ୍ୱ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଯାଜପୁର ଜିଲ୍ଲା ଦାନଗଦୀ ଭବନଠାରେ ବିଶ୍ୱ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବରିଷ୍ଠ ସାଧାରଣ ସମ୍ପାଦକ ତଥା ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ମହିଳା ସଭାନେତ୍ରୀ ତଥା ସୁକିନ୍ଦା ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ପଦ୍ମାବତୀ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ସୁକିନ୍ଦା ବ୍ଲକର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଦିବ୍ୟରଞ୍ଜନ ବରାଳ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ରାଉତ, ଜିଲ୍ଲା ପରିଷଦ ସଭ୍ୟା ତଥା ରାଜ୍ୟ ମହିଳା ସଭାନେତ୍ରୀ ଶ୍ରୀମତୀ ସରୋଜିନୀ ରାଜ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ଆୟୋଜକ ଯିଏ ଆଜି ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେଉଛନ୍ତି, ସୁକିନ୍ଦା ବ୍ଲକର ଚେୟାରପର୍ସନ ଶ୍ରୀମତୀ ପଦ୍ମାବତୀ ଜେନା ମହୋଦୟ ଏବଂ ତାଙ୍କର ସମ୍ପୂର୍ଣ୍ଣ ଟିମ୍ ବସିଛନ୍ତି, ତାଙ୍କୁ ଟିକେ ସମସ୍ତେ କରତାଳି ଦେଇ ଧନ୍ୟବାଦ ଜଣାଇବା। ଆଜି ଅନ୍ତର୍ଜାତୀୟ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଉପଲକ୍ଷେ ଆଜି ଯେଭଳି ଭାବରେ ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ତାଙ୍କର ପ୍ରସ୍ତାବ ଥିଲା ବହୁତ ବଡ଼ ଆକାରରେ ଏହି କାର୍ଯ୍ୟକ୍ରମକୁ କରିବା ପାଇଁ। କୋଭିଡ କଟକଣା ରହିଛି, କୋଭିଡ ନିୟମକୁ ମାନିକି ତାକୁ ଦାନଗଦୀ ଭବନଠାରେ ଆୟୋଜନ କରିବାକୁ ପଡ଼ିଲା। ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତ ମହିଳା ନେତୃତ୍ୱକୁ ନେଇକି ଆଗାମୀ ଦିନରେ ବହୁତ ବଡ଼ ସମାବେଶ କରିବା ପାଇଁ ଯୋଜନା ରଖାଯାଇଛି।
ଏହି ପରିପ୍ରେକ୍ଷୀରେ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ଆଜି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ମହିଳାଙ୍କ ପ୍ରତି ସମ୍ମାନ ଜଣାଇବା ପାଇଁ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ପ୍ରତିବର୍ଷ 8 ମାର୍ଚ୍ଚରେ ପାଳନ କରାଯାଇଥାଏ। ମହିଳାଙ୍କୁ କିପରି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ କ୍ଷେତ୍ରରେ ସବୁ ନାରୀମାନଙ୍କୁ ସମ୍ମାନ ଦିଆଯିବ, ନାରୀମାନେ ସୁସମାଜ ଗଠନ ଓ ବିକାଶ ଦିଗରେ ଆଗେଇ ଆସିବେ, ଏନେଇ ଆହ୍ୱାନ ଦେଇଛନ୍ତି ଶ୍ରୀଯୁକ୍ତ ଘଡ଼ାଇ।
ଆଜି ମାର୍ଚ୍ଚ 8 ଆନ୍ତର୍ଜାତିକ ମହିଳା ଦିବସ। ଏହି ଦିବସରେ ଆମେ ଆଜି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ସମସ୍ତ ନାରୀ ଶକ୍ତି ଆଜି ଆମେ ଏକତ୍ରିତ ହୋଇକି ସମସ୍ତ ଆଲୋଚନା କଲୁ। ନିଜ ଶକ୍ତି ନିଜେ ଆମେ ଆଜି ବୁଝିଲୁ ଏବଂ ନାରୀ ଶକ୍ତି ଆଜି ଯେଉଁଭଳି ଭାବରେ ଆମର ରାଜ୍ୟ ସରକାର ଆଜି ଆମକୁ ନେଇକି ପହଞ୍ଚାଇଛନ୍ତି, ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଆମକୁ ସାମିଲ କରୁଛନ୍ତି। ନିଶ୍ଚିତ ଭାବରେ ଆଜି ଓଡ଼ିଶାର ନାରୀ ଆଜି ବହୁତ ଉନ୍ନତ, ବହୁତ ଆଗରେ ଅଛନ୍ତି। ଆମେ ଆଜି ଗର୍ବିତ। ସେଥିପାଇଁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ପ୍ରିୟ ବିଧାୟକ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସୁକିନ୍ଦା ପାଇଁ, ମହିଳାମାନଙ୍କ ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଛି, ଆମେ ବହୁତ ଖୁସି ଅଛୁ। ମହିଳାମାନଙ୍କ ପାଇଁ ବାର୍ତ୍ତା ରହିବ, ଆଜି ଆମେ ନିଜର ଶକ୍ତିକୁ ନିଜେ ଚିହ୍ନିବା। ଆମେ ଅବଳା ଦୁର୍ବଳା କେବେ ବି ଭାବିବା ନାହିଁ। ସବୁବେଳେ ଆମେ ଆଗେଇ ଯିବୁ, କେବେ ବି ପଛଘୁଞ୍ଚା ଦେବୁନି।
ଆଜି ଆନ୍ତର୍ଜାତିକ ମହିଳା ଦିବସ ମାର୍ଚ୍ଚ 8 ନିଶ୍ଚିତ ରୂପେ ଆମ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ପାଳନ କରାଯାଉଛି ଧୁମଧାମରେ, କାହିଁକିନା ଆମେମାନେ ମହିଳାମାନେ କେଉଁ ଦିଗରେ ଆଉ କମ୍ ନାହୁଁ। ଆମମାନଙ୍କୁ ଅଗ୍ରାଧିକାର ଦିଆଯାଇଛି, ଆମେମାନେ ସ୍ୱାବଲମ୍ବୀ ହେଇପାରିଛୁ। ଆଉ ଏଇ ଯେଉଁ ଆୟୋଜନ କରାଯାଇଛି, ନିଶ୍ଚିତ ରୂପେ ଆମେ ଧନ୍ୟବାଦ ଦେବୁ ଆମର ପ୍ରିୟ ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କୁ, କାରଣ ତାଙ୍କର ଯେଉଁ ପ୍ରଚେଷ୍ଟା ରହିଛି ଆଉ ଆମମାନଙ୍କୁ ସେ ଯେଉଁ ଉତ୍ସାହିତ କରୁଛନ୍ତି, ଆଗକୁ ନେଇକି ଯାଉଛନ୍ତି, ସେଥିପାଇଁ ଆମେ ଏଇ ମହିଳା ଦିବସ ଆଜି ପାଳନ କରିପାରୁଛୁ। ଧନ୍ୟବାଦ।
ବିଜୁବାବୁଙ୍କ ଗ୍ରାମୀଣ ବିକାଶ ପରିକଳ୍ପନା ଗାଁକୁ କାମ, ମାକୁ ସମ୍ମାନ ସାକାର କରିବାକୁ ସମସ୍ତେ ସହଯୋଗର ହାତ ବଢ଼ାଇବା, ଆମ ରାଜ୍ୟକୁ ସୁସ୍ଥ ଓ ସମୃଦ୍ଧ ରାଜ୍ୟ ରୂପେ ଗଢ଼ି ତୋଳିବା ଏବଂ ମହିଳା ଏବଂ ପୁରୁଷ ମଧ୍ୟରେ ଅସମାନତାକୁ ଦୂର କରିବା ପାଇଁ ଜାତୀୟ ମହିଳା ଦିବସରେ ସାମୂହିକ ସଂକଳ୍ପ ନେବାକୁ ଆହ୍ୱାନ କରିଛନ୍ତି ଶ୍ରୀ ଘଡ଼େଇ। ଯାଜପୁର ଦାନଗଦୀରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।